ଆରେ, ତୁ ଏଠି ଠିଆ ହେଇଛୁ, ମୁଁ କେତେ ଖୋଜିଲିଣି ତୋତେ।
ଭାଇ, ମୁଁ ତୁମକୁ କଥା ଦେଇଥିଲି ନା ତୁମ ଶତ୍ରୁଟାକୁ ତମ ପାଖରୁ ଶେଷ କରିଦେବି ବୋଲି। ଏଇ ଦେଖ, ତୁମ ଶତ୍ରୁଟାକୁ ମୁଁ କେମିତି ସଫା କରିଦେଇଛି।
ହେଇବା, ଏ ବିଦ୍ୟା ବି ଜଣା, ଧନ୍ୟ କହିବ ମତେ।
ହେଇ, ପାଟି ଚୁପ୍ କର କହୁଛି। ଶୀଘ୍ର ଶବଟାକୁ ନେବାକୁ ବ୍ୟବସ୍ଥା କର ଶ୍ମଶାନକୁ। ଆରେ ଯାଉନ।
କାହାକୁ କହିଲ?
ତୁମକୁ କହିଲି। ଯେତେ ଶୀଘ୍ର ପାରୁଛ ଏଇ ଶବଟାକୁ ଶ୍ମଶାନକୁ ନେବା ପାଇଁ ବ୍ୟବସ୍ଥା କର।
ମୁଁ ଜଣେ ପଣ୍ଡିତ, ମୁଁ କାନ୍ଧରେ ଶବ ବୋହିବି?
ଏ, ଚୁପ୍ କର। ନେଇଯାଅ, ନେଇଯାଅ ଏ ଶବଟାକୁ ସେଇ ଶ୍ମଶାନ ମଧ୍ୟକୁ। ଜାଳିଦେବୁ ତାର ଜୁଇ ସେଇ ଶ୍ମଶାନ ମଧ୍ୟରେ। ଆରେ ଘେନି ଯାଅ ଶବଟାକୁ, ଜାଳିବ ଶ୍ମଶାନ। ଘେନି ଯାଅ ଶବଟାକୁ, ଜାଳିବ ଶ୍ମଶାନ। କେହି ନ ଜାଣିବେ କଥା ରଖିବୁ ଗୋପନ, କେନ ହଜାଇଲୋ ଦେବୀ, ଶିର କାଟି ତୋତେ ମୁଁ ଜାଳିବି। ଥିଲା ଯାର ଜହର ହୋଇଗଲା ଦୂର। କହୁଥିଲା ବାପା ମୋର ଜାଳିଛି ସଂସାର, ସରିଗଲା ତାର ଖେଳ, ସରିଗଲା ତାର ଖେଳ, ମୁହିଁ ହେଲି ଜାନକୀର କାଳ। ମୋର ଆଦେଶ ମାନି ଏଇ ଶବଟାକୁ ଶୀଘ୍ର ନେଇଯାଅ ଶ୍ମଶାନ ମଧ୍ୟକୁ। ଆଉ ଆମ ଗୋପନ କଥା ଯେମିତି କେହି ନ ପାରିବେ ଜାଣି। ଯାଅ, ନେଇଯାଅ ତାକୁ।
ମଣିମା, ମୁଁ କଣ ଆପଣଙ୍କ କଥାକୁ ଅବଜ୍ଞା କରୁଛି? କେବଳ ଜଣେ ପଣ୍ଡିତ ବୋଲି।
ହେଇ, ଚକୁଳି ଖାଇବା ଲୋକ ତ ବିନ୍ଧା ଗଣୁଛ କାହିଁକି? ଯା, ଯେତେ ଶୀଘ୍ର ପାରୁଛ ଶବଟାକୁ ଶ୍ମଶାନକୁ ନେବା ପାଇଁ ବ୍ୟବସ୍ଥା କର।
ଯାଅ କଥା, ଶୀଘ୍ର ନେଇଯାଅ ଏଇ ଶବଟାକୁ, ଯାଅ, ନେଇଯାଅ ତାକୁ।
ସ୍ୱର୍ଗକୁ ନିଶୁଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଚାଲରେ ଗଧ, ଏଣିକି କାନ୍ଧରେ ବୋହିବୁ ଶବ।
ହେଇ! ତୋ ବୋପା ଯିଏ ସେ ନବ। ଆମର ଖାଉଛୁ, ଆମର ପିଉଛୁ, କହୁଛୁ କଣ ନବନି? ନେ।
ତା ବୋଲି ମୁଁ ଶବ କିଏ, ମୁଁ କିଏ?
ତୁ କିଏ? ତୋ ବୋପା ଯିଏ ଶବ ନବ। ନେ ତାକୁ। ଯେତେ ଶୀଘ୍ର ପାରୁଛୁ ଶବଟାକୁ ନେଇ ଶ୍ମଶାନକୁ ଯା। ଯା କହୁଛି।
ଆଜ୍ଞା।
କଣ ହେଲା?
ମୁଁ ଜାଣିପାରୁନି ଇଏ ପ୍ରକୃତ ଜୀବନ୍ତରେ ଭାରି ନା ଇଏ ମଲା ପରେ ଏମିତି ଭାରି। ମତେ ବଳଉଛି ଆଜ୍ଞା। ଦେଖିବି ଯୋଉଠି ସୁବିଧା ହେଲା। ଆସୁଛି ଆଜ୍ଞା।
ଆସ।
ନାଇଁ, ମୁଁ ଆସୁଛି। ମୁଁ ଆସୁଛି ଆଜ୍ଞା।
ଆସ।
ମୁଁ ହେଇବା, ମୁଁ ଆସୁଛି। ନାଇଁ, ମୁଁ ଆସୁଛି, ମୁଁ ଆସୁଛି।
ଅଧେ ଭାଗ ମୋ। ତୁମ କଥାରେ କିଛି ଅବଜ୍ଞା କର, ତାହେଲେ ତମେ ଭଲ ଭାବରେ ଜାଣିଛ ନାଁଟା ମୋର ହଉଛି ନିର୍ମୂଳି। ଏମିତି କରିଦେବି ଯେ ତୁମ ଡାଳ ମୂଳ ସବୁ ସଫା କରିଦେବି, କାହିଁକି ନା ନାଁଟା ହଉଛି ମୋର ନିର୍ମୂଳି।
ଆଉ ମାତ୍ର ରହିଲା ଜଣେ, ରହିଲା ଜଣେ, ରହିଲା କଳଙ୍କିନୀ ଜାନକୀ। ଲିଭିଯିବ, ଲିଭିଯିବ ସେନାପତି ଅସ୍ତ୍ରରେ ସେ ସାଧୁ ଦାସଟା। ତାପରେ ପୁରା ସଫା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ ତୁମେ? ତୁମେ ହଠାତ ଏ ସ୍ଥାନରେ କାହିଁକି?
ନାରାୟଣ ନାରାୟଣ, ମୁଁ ତୁମ କଥାଟା ସବୁ ଶୁଣି ସାରିଛି ରାଜା। ଆଉ ମୁଁ ଜଣେ ତପଚାରୀ ସାଧୁ ବାବା। ନାରାୟଣ ନାରାୟଣ।
କଣ କହିଲ? ତୁମେ ମୋ କଥା ଶୁଣି ସାରିଛ?
ରାଜା।
କିଏ ତୁମେ ଆଉ କେଉଁଠି ଅଛ? ମୋ ବିଷୟରେ କଣ ଶୁଣିଛ?
ମୁଁ ଦେବର୍ଷି ନାରଦ ରାଜା, ସ୍ୱର୍ଗପୁରରୁ ଆସି ଅଛି। ଆଉ ମୁଁ ତୁମ ପାତକ କଳଙ୍କ କଥା ସବୁ ଜାଣିଛି ରାଜା। ହେଲେ ଆଜି ତୁମେ କର୍ମର ଫଳଟା ପାଇଯିବ। ନାରାୟଣ ନାରାୟଣ।
କଣ କହିଲ? ତୁମେ ଦେବର୍ଷି ନାରଦ ସ୍ୱର୍ଗପୁର ଆସିଛ? ହେଲେ ମୋ ପାତକ ପଙ୍କ ବିଷୟରେ ତୁମେ କଣ ଜାଣିଛ? କଣ ଜାଣିଛ ତୁମେ?
ରାଜା, ତୁମେ ଯେଉଁ ପୁତ୍ରଙ୍କୁ ବିଷ ଦେଇ ମାରିଛ ରାଜା, ସେ ସାମାନ୍ୟ ମାନବ ନୁହେଁ, ସେ ପରା ହେଉଛି ପ୍ରଭୁଙ୍କର ପରମ ଭକ୍ତ। ରାଜା, ତୁମେ ଗୌରାଙ୍ଗକୁ ହତ୍ୟା କରି ସାଜିଛ ବଡ ଅପରାଧୀ ରାଜା। ତେଣୁ ସରିଗଲା ତୁମ ସୁଖର ସ୍ୱପ୍ନ, ଆଉ ଗ୍ରାସ କରିବ ମହାକାଳ ଦୁର୍ଦିନ। ନାରାୟଣ।
ନାଇଁ ଦେବର୍ଷି, ନାଇଁ, ବଡ଼ ଭୁଲ ହେଇଗଲା ଦେବର୍ଷି, ମୋର ବହୁତ ବଡ଼ ଭୁଲ ହେଇଗଲା। ଭଗବାନଙ୍କର ଭକ୍ତକୁ ମାରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ରକ୍ଷା କରନ୍ତୁ ଦେବର୍ଷି, ଏ ଘୋର ପାତକ ପଙ୍କରୁ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମତେ।
ସତ୍ୟ ଧର୍ମ ଧନକୁ ସାରିଲୁ, ପାତକ ପଙ୍କେ ପଡ଼ିଲୁ ରାଜା, ପାତକ ପଙ୍କେ ପଡ଼ିଲୁ। ଦୁଃଖିନୀ ଜାନକୀ ହରି ହେଲୁ ତୁହି ପାପଚାରୀ। ଦୁଃଖିନୀ ଜାନକୀ ହରି ହେଲୁ ତୁହି ପାପଚାରୀ। ଦଣ୍ଡୁଛୁ ନିରୀହ ଜନ, ଦଣ୍ଡୁଛୁ ନିରୀହ ଜନ, ଗୌରାବତୀଲୁ ପାତକ ପଙ୍କେ ପଡ଼ିଲୁ ରାଜା, ପାତକ ପଙ୍କେ ପଡ଼ିଲୁ।
ମୁଣ୍ଡଟା କାହିଁ ଘୁରେଇ ଯାଉଛି? ଚତୁର୍ଦିଗ ଆଜି ମତେ ଦିଶୁଛି ଅନ୍ଧାର।
ରାଜା।
ସତେ ଯେମିତି ଲାଗୁଛି ମୋ ପାଦ ତଳ ମାଟିଟା।